ଚୁମିଙ୍କ ପାଇଁ ଆକ୍ଚୁଆଲି ମୁଁ ଛଡ଼େଇନି, ଚୁମିଙ୍କୁ ଏମିତି ଦେଇଦେବି ଡାଇରେକ୍ଟଲି। ଆଉ ସବୁବେଳେ ଆସିକି ଆମର ଏଠି ଖାଇକି ଯାଉଛନ୍ତି। ନାହାନ୍ତି, କହୁଛନ୍ତି ମେଲ୍ ଫିମେଲ୍ ନା DNA କରିବାରୁ।
ମୁଁ ଭାବିଲି ମାନେ
ଦୁଇଟାଙ୍କ ଷଣ୍ଢ। ଆମର ଗାଈ ଗୋଟେ କେବେ ରଖିବା? ଗୋଟେ ଛୋଟ ବାଛୁରୀଟେ ହେଲେ ବି ରଖିବା।
କୋଉଠି ରଖିବାକୁ ମୁଁ ଆଜି ନେଇ
ତାଙ୍କ ଫାର୍ମକୁ ଆଉ କେଁ କେଁ ଟିକେ ହଉଛନ୍ତି, ଶୋଇକି ଉଠୁଛନ୍ତି ବୋଲି। ଏଇ ତମ ସାଙ୍ଗ ଦେଖିଲ, ଇଏ ତମ ସାଙ୍ଗଟି ମାରନି।
ଘୋଷାଡ଼ି ଦବ।
ହାତ କୋଉଠି ମାରନି। କେତେ କହୁନ ଅଣ୍ଡା ଦବ ସିଆଡ଼େ।
ଡାକୁଛ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ବାଜିଛି ସମୟ ପାଖାପାଖି 9ଟା। ମୁଁ ଯାଉଛି ବାର୍ଡ଼ମାନଙ୍କୁ ପାଣି ଦେବି। ଆଉ କାଲି ଭଲ ବର୍ଷାଟେ ହେଇଛି, ରାତି ସାରା କାଲି ବର୍ଷା ହେଇଛି ଆଉ ପାଗ ପୁରା ଥଣ୍ଡା ପଡ଼ିଯାଇଛି। ତା ସେ ଚକରରେ ମୋତେ ବି ଥଣ୍ଡା ହେଇଯାଇଛି। ଆଉ ପାଣିପାଗ ଆମର ପାଗ ଏଇଠିକାର ଏମିତି ଅଛି, ଏଇଭଳି ପ୍ରକାର ଦେଖିପାରୁଥିବେ, ଖରା ହେଇଛି ହାଲକା ହାଲକା। ଆଉ ଗଛଟି ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୋତେ ଦୁନିଆର ଦୁଇଟା ଜିନିଷ ବହୁତ ପସନ୍ଦ, ସେଇଟା ହେଉଛି ଗଛ ଆଉ ଗୋଟେ ହେଉଛି ଗାଈ। କାହିଁକି ମୁଁ ଜାଣିନି, କିନ୍ତୁ ଆ ପ୍ରତି ମୋର ଆନ୍ତରିକତା ଯେମିତି ଅଛି ମୋତେ ସେମିତି ଲାଗେ। ତ ଗାଈ ଆଉ ଗଛ ହେଉଛି ମୋର ସବୁଠାରୁ ମାନେ କ'ଣ କହିଲେ ଗୋଟେ ପସନ୍ଦ ଯୋଗ୍ୟ ଦୁନିଆର ଜିନିଷ। ଯେମିତିକି ଯେତେବେଳେ ଗଛ କଟା ହୁଏ, ମୋତେ ସେତେବେଳେ ଜମା ବି ଭଲ ଲାଗେନି, ମନ ଦୁଃଖ ହୁଏ, ମନେ ମନେ ଭାରି ମାନେ କାନ୍ଦିଲା ଟାଇପ୍ର ଲାଗେ। ଆଉ ଯେତେବେଳେ ଆମର ଛୋଟବେଳେ ଗାଈଟେ ଥିଲା, ଯେତେବେଳେ ଗାଈ ବିକ୍ରି ହେଉଥିଲା, ମୋତେ ସେତେବେଳେ ମୁଁ ଲୁଚି ଲୁଚି ବସି କାନ୍ଦେ। ତ ଏଇଟା ହେଉଛି ଗୋଟେ ଭଲ ପାଇବା। ଆଉ ଗୋଟେ କଥା ହେଉଛି, ମୁଁ ଟ୍ୟୁସନ୍ କରିବାକୁ ଯେଉଁଠିକି ବି ଯାଉଛି, ଯାହାଙ୍କ ଘରକୁ, ତାଙ୍କର ଗାଈ ଅଛି, ମୋତେ ସେଥିଲାଗି ଖୁସି ଲାଗେ ବହୁତ। ତାଙ୍କ ଘରକୁ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ସେଥିଲାଗି ଟ୍ୟୁସନ୍ 2 ଦିନ ଛୁଟି କରେ ସପ୍ତାହକୁ, କିନ୍ତୁ ଆଉ ଛୁଟି ବି କରୁନି, କାହିଁକିନା ମୋତେ ସେ ମାନେ ଗାଈ ଜିନିଷଟା ମୋତେ ବହୁତ ପସନ୍ଦ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଛୋଟବେଳଠୁ ଏଇଟା ଅଛି ଭଲ ପାଇବା। ଆଉ ଚଢ଼େଇଙ୍କ ସହିତ ତ ମୁଁ ପଛରେ ଯୋଡ଼ି ହେଲି ଲୋପାମୁଦ୍ରାଙ୍କ ପାଇଁ, କିନ୍ତୁ ଏଇଟା ହେଉଛି ମୋର ଅନ୍ତରରୁ ଗାଈଙ୍କ ପ୍ରତି ଆଉ ଗଛ ପ୍ରତି ଭଲ ପାଇବା ପୁରା ଜନ୍ମରୁ ରହିଛି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିଦେଲି ମନ କଥା। ବର୍ତ୍ତମାନ ଚାଲନ୍ତୁ ବାର୍ଡ଼ମାନଙ୍କର କାମ ଟିକେ ସାରିଦେବା, ତାପରେ ଦେଖିବା ଦିନମାନ କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ବାର୍ଡ଼ମାନଙ୍କ କାମ କରିବା। ବାର୍ଡ଼ମାନେ ସବୁ ବ୍ୟସ୍ତ, ଆଉ ଭାଇ ସବୁ ବି ଆସିବେ ବାର୍ଡ଼ ପାଇଁ ବୋଧେ ଆଜି କିଛି ଜଣ ମୁଁ ଭାବୁଛି। ଫୋନ୍ ଫାନ୍ ଆଇଥିଲା, ମୁଁ ଟିକେ ଫୋନ୍ ରିସିଭ୍ କରିପାରିଲି ସମସ୍ତଙ୍କର। ଲୋପାମୁଦ୍ରା ହେଇ ବାସନ ମାଜି ଥୋଇ ଦେଇଛନ୍ତି, ମୁଁ ଟିକେ ପାଣି ଦିଏ, ତାପରେ କଥାବାର୍ତ୍ତା ଆମେ ହେବା। ବହୁତ ସମୟ ପରେ, ଘଣ୍ଟାଏ ଖଣ୍ଡେ ପରେ କାମ ସରିଲା, କିନ୍ତୁ ସଫ୍ଟ ଫୁଡ଼୍ ଦିଆହେଇନି। ତ ଏବେ ମୁଁ ଯାଉଛି ମକା ଟିକେ ଛଡ଼େଇ। ଆଜି ସ୍ପେଶାଲି ଖାଲି ମକା ଦେବି ବାର୍ଡ଼ମାନଙ୍କୁ। ତ ମକାଟା ଛଡ଼େଇକି ଟିକେ ବାର୍ଡ଼ମାନଙ୍କୁ ଦେଇଦିଏ, ତାପରେ ଦେଖିବା କ'ଣ ହେଉଛି ଆଜି ଦିନମାନ। ତ ଆଜି ସଫ୍ଟ ଫୁଡ଼ରେ ଗହମ ହେରିକା ଭେଦା ହେଇନି, ଖାଲି ମକାଟେ ଦିଆହେବ। ତ ମୁଁ ମକା ଛଡ଼ାଇ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମକା ହେଉଛି ବାର୍ଡ଼ମାନଙ୍କର ସବୁଠାରୁ ପ୍ରିୟ ଜିନିଷ। ଆଉ ମକା ଦେଲେ ବ୍ରିଡ଼ିଂଟା ଆପଣମାନେ 2 ଗୁଣା ପାଇପାରିବେ। ତ ମକାକୁ ଆକ୍ଚୁଆଲି ଆଗରୁ ମୁଁ ପରିବା ସହିତ ମିକ୍ସ କରି ଦେଉଥିଲି, କିନ୍ତୁ ଏବେ ଭାବିଛି ସ୍ପେସିଆଲି ମକା 2 ଦିନ କି 3 ଦିନ ସପ୍ତାହକୁ ଦେବି, କାରଣ ମକା ହେଉଛି ବାର୍ଡ଼ମାନଙ୍କର ବହୁତ ପସନ୍ଦ। ଆଉ ମକାରେ କିଛି ଏମିତି ଜିନିଷ ରହିଛି ଯେଉଁଟାକି ତାଙ୍କର ଦେହ ସୁସ୍ଥ ରଖିବା କ୍ଷେତ୍ରରେ ଆଉ ବ୍ରୀଡ଼ିଂ କ୍ଷେତ୍ରରେ, ଛୁଆ ମଧ୍ୟ ସୁସ୍ଥ ରହିବାରେ ମକା ସାହାଯ୍ୟ କରେ। ମକାରେ ଏମିତି କିଛି ଜିନିଷ ରହିଛି, ତେଣୁକରି ମୁଁ ଏଇଆ ଡିସିସନ୍ ନେଇଛି। ଆଗରୁ ଡାଏଟ୍ ଟିକେ ମୁଁ ତାଙ୍କୁ ମିଶାଇକି ଦିଏ ମକା ପର୍ ଡେ, କିନ୍ତୁ ମୋତେ ଲାଗେନି ଯେ ସଫିସିଏଣ୍ଟ ମକା ତାଙ୍କ ବଡ଼ିକି ଯାଏ। ଆଉ ମକାର ଯେଉଁଟା ବର୍ତ୍ତମାନ ମୁଁ ଦେଖିପାରୁଥିବେ ମକା ହେଇ ଛଡ଼େଇକି ନେଉଛି ବାର୍ଡ଼ମାନଙ୍କୁ ଦେବା ପାଇଁ। ଚୁମିଙ୍କ ପାଇଁ ଆକ୍ଚୁଆଲି ମୁଁ ଛଡ଼େଇନି, ଚୁମିଙ୍କୁ ଏମିତି ଦେଇଦେବି ଡାଇରେକ୍ଟଲି, ଆଉ ବାକି ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ପାଣି କ'ଣ ଏବେ ଅବେଳାରେ ଆସୁଛି ମୁଁ ଜାଣିପାରୁନି। ଆଉ ପାଗ ଦେଖିପାରୁଥିବେ ପ୍ରଚଣ୍ଡ ଖରା, ପୁଣି ବୋଧେ 4ଟା ବେଳକୁ ବର୍ଷା ଆସିବ ମୁଁ ଭାବୁଛି। ତ ଚାଲନ୍ତୁ, ବାର୍ଡ଼ମାନଙ୍କର ଆବାଜ ଆପଣମାନେ ଦେଖିପାରୁଥିବେ। ବାର୍ଡ଼ମାନେ ଥଣ୍ଡା ଗରମ ସବୁ ଖାଇଦେଲେ ଏ ପାଗରେ। ଭିତରୁ ଚାଲନ୍ତୁ, ଦବା ମକା, ତାପରେ ଦେଇସାରି ମୁଁ ଆପଣମାନଙ୍କୁ ଦେଖିବି। ତ ଦେଖିପାରୁଥିବେ ବାର୍ଡ଼ମାନେ ସବୁ ଅଛନ୍ତି ଏଇଠି। ଭିତରକୁ ଯିବେ। ଛୁଆ ଗୁଡ଼ା ଶୋଇଛନ୍ତି। ମକା ଆସିଗଲା, ମକା ନିଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମକା ଦେଇଦେଲି। ଯାଉନ ଖାଇବ, କ'ଣ କରୁଛ ତମେ? ମକା ଦେଇଦେଲି, କିନ୍ତୁ ଫିମେଲଟା ଦେଖିପାରୁଥିବେ ସେତିକି ଯାଇ ବୁଲୁଛି, ମେଲଟା ଏଇଠି ବଇଛି। ଖାଇଦିଅ, ଆସ। ହଁ, ତମେ ଖାଅ, ଆଉ ସମସ୍ତଙ୍କୁ ବି ଟିକେ ଟିକେ ଦେଇଦେବ। ସମସ୍ତଙ୍କୁ ଦିଆଯିବ ମକା। ମୁଁ ବାଡ଼ି ଟିକେ ଛାଡ଼ିବା ଅଛି, ବାଡ଼ି ଟିକେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମର 2 ଜଣ ସାଙ୍ଗ ଆସିଛନ୍ତି, ମୁଁ ଯାହାଙ୍କୁ ଦେଖିଲେ ବହୁତ ଖୁସି ହୁଏ, କିନ୍ତୁ ସେ ପଳେଇ ଯାଉଛନ୍ତି। ଦୁଇଟି ଷଣ୍ଢ ଆଉ ସବୁବେଳେ ଆସିକି ଆମର ଏଠି ଖାଇକି ଯାଉଛନ୍ତି। କୁଆଡ଼େ ପଳଉଛ ରେ? ଆସ, ଖାଇ ପିଇକି ଯିବା, ଆସ। ଦୁଇଟାଙ୍କ ମେଲ୍, ଫିମେଲ୍ ଫିମେଲ୍ ନାହାନ୍ତି, କହୁଛନ୍ତି ମେଲ୍ ଫିମେଲ୍ ନା DNA କରିବାରୁ।
ମୁଁ ଭାବିଲି ମାନେ
ଦୁଇଟାଙ୍କ ଷଣ୍ଢ। ଆମର ଗାଈ ଗୋଟେ କେବେ ରଖିବା? ଗୋଟେ ଛୋଟ ବାଛୁରୀଟେ ହେଲେ ବି ରଖିବା।
କୋଉଠି ରଖିବାକୁ ମୁଁ ଆଜି ନେଇ ଆସିବି।
ମୁଁ ରଖିବା ପାଇଁ ମୁଁ ସେଇଥିପାଇଁ ତ ପଚାରୁଛି, ମୋର ଗୋଟେ ଜାଗା ଦରକାର, ମୁଁ ଗୋଟେ ଛୋଟ ବାଛୁରୀ ରଖିବି।
କୋଉଠି ରଖିବ ତ ମୁଁ ନେଇ ଆସିବି, କାହିଁକିନା ଆମ ବାଛୁରୀ ଏଇଦିନ ଛୁଆ ଦେବ।
ଏଇ କରକୁ ଗୋଟେ ଘର କଲେ ହବନି? ନା, ମୋର ମୁଁ ପଇସା ଦେଇକି ଆଣିବି, କିନ୍ତୁ ମୁଁ ତ ରଖିବି, ଖାଇବା ପିଇବା ଦେବି।
ଆରେ, ମୋ ବାବା କିଛି ଦେଇନାହାନ୍ତି ନା ତମକୁ?
ହଁ।
ମୋ ବାବା ଗୋଟେ ବାଛୁରୀ ଦେବେ, ତମେ ରଖିବ।
ମୁଁ ଏଇଠି ଗୋଟେ ଟିଣ ଯୋଉ ପଡ଼ିଛି, ଘର କରିଦେଲେ ହବ?
ସେ ଘର ଏମିତି ସେପାରେଟ୍ କରିବାକୁ ପଡ଼ିବ, କାହିଁକିନା ଷଣ୍ଢ ସେ ହଇରାଣ କରିବ।
ହଁ, କାନ୍ଥରେ ଇଟାରେ ଘର ହବ।
ଇଟା କାନ୍ଥ ହବ, କବାଟ ଲାଗିବ।
ହଁ, ଇଟା କାନ୍ଥ ହବ।
ଫ୍ୟାନ୍ ଲାଗିବ ସବୁ।
ତ ଲୋପାମୁଦ୍ରା କହିଲେ ମାନେ ଘରଟେ ହବ। ଏଇ ଯୋଉ ଚଟାଣଟା ଅଛି, ଏଇଟା ଗାଈ ପାଇଁ କରିବା।
ଏଇ ଏତିକି ଏତିକି।
ହଁ, ସେତିକି ହଉ, ଆମର ଗୋଟିଏ ଗାଈ ହିଁ ରଖିବା ଖୁସିରେ।
ଛୋଟ ଗାଈ, ଦେଶୀ ଗାଈ।
ହଁ, ଦେଶୀ ତ। ଝିଅ କାନ୍ଦିଲେ, ଝିଅ ଚଢ଼େଇ ଘର ଆସିନି ଟୋଟାଲି, ସେ କାନ୍ଦିବ।
ମୁଁ ନେଇ ଆସିବି।
ଚାଲ, ତାକୁ ନେଇ ଆସ ଟିକେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଣିବ। କାନ୍ଦୁଛି ଝିଅ ମୋର। ତ ଗାଈ ମୋର କାହିଁ ପସନ୍ଦ ଏତେ ମୁଁ ବି ଜାଣିନି, କିନ୍ତୁ ମୋତେ ବହୁତ ପସନ୍ଦ ଲାଗେ। ମୁଁ କହୁଛି ଆପଣଙ୍କୁ ଗୋଟେ କଥା, ଏଇଟା ସବୁବେଳେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଆଉଛି। ମୁଁ ଟ୍ୟୁସନ୍ ଯାହା ଘରୁ କରିବାକୁ ଯାଉଛି, ତାଙ୍କ ଘରେ ଗାଈ ଦୁଇଟା ରଖିଛନ୍ତି, ବାଛୁରୀ ତିନିଟା ଅଛି। ମୋତେ ଏତେ ଖୁସି ଲାଗୁଛି ତାଙ୍କ ଘରେ ବସିବା ପାଇଁ, ଆପଣ ବିଶ୍ୱାସ ବି କରିପାରିବେନି। ସେଥିପାଇଁ ମୋର ଏଇ ପ୍ରୟାସ, ମୁଁ ଗୋଟେ ଗାଈ ରଖିବି ଆଉ ଖୁସିରେ ତା ସହିତ ଖେଳିବି, ତା ସହିତ ତାକୁ ଖାଇବାକୁ ପିଇବାକୁ ଦେବି ହାତରେ, ସେ ଯେଉଁ ଖୁସି କେଉଁଥିରେ ନାହିଁ। କାହିଁକିନା ମୁଁ ଗାଈ ଯେତେବେଳେ ଆମ ଘରେ ଥିଲା ଛୋଟବେଳେ, ମୁଁ ସବୁବେଳେ ଯାଇ ତାକୁ ଅନେଇ ବସିଥିବି ଆଉ ତାକୁ ଖାଇବାକୁ ଦେଉଥିବି, ତାକୁ ଆଉଁସୁଥିବି। ଯେତେବେଳେ ବିକିଦେଲେ ନା, ସେଦିନ ମୋ ପାଇଁ ଥିଲା ବହୁତ କଷ୍ଟର ଦିନ। ତ ଏଇଟା ହେଉଛି କଥା। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ବାର୍ଡ଼ଙ୍କର କାମ ସରିଯାଇଛି। ଦୁଇ ଜଣ ଭାଇ ଆସୁଛନ୍ତି, ଜଣେ ପାରାଦ୍ୱୀପରୁ ଆସୁଛନ୍ତି, ଜଣେ ଚୌଦ୍ୱାରରୁ ଆସୁଛନ୍ତି। ବାର୍ଡ଼ ନେବେ ବୋଲି ଫୋନ୍ କରିଥିଲେ। ମୁଁ କହିଲି, ହଉ ଭାଇ ଆସନ୍ତୁ। ମୁଁ ତ ଆଜି ଭୁବନେଶ୍ୱର ଯିବା କଥା, କିନ୍ତୁ କ୍ୟାନସେଲ୍, ଯାଇପାରିନି। ତ ଦେଖିବା, ସବୁ ଭଗବାନଙ୍କ ଇଚ୍ଛା। ଆଉ ବର୍ତ୍ତମାନ ମହାରାଣୀ ଆସିଗଲେ, ମାଲିକାଣୀ ଆସିଗଲେ ତାଙ୍କ ଫାର୍ମକୁ। ଆଉ କେଁ କେଁ ଟିକେ ହେଉଛନ୍ତି, ଶୋଇକି ଉଠୁଛନ୍ତି ବୋଲି। କ'ଣ ହେଲା, କ'ଣ ହେଲା, କ'ଣ ହେଇବା ହେଇବା ହେଇ ଦେଖ ତମ କେମିତି ଗଲି ପିଲା, କେମିତି ଗଲି ପିଲା। ସେ ଥାଉ, ଆମର ପେଣ୍ଟ ଖାଲି ରହିବା ଦରକାର। ଇଲୋ ଇଲୋ, ଏଇ କି ପେଣ୍ଟ ଲୋ, ଏଇ କି ପେଣ୍ଟ? ହେଇ ହେଇ, ତମ ସାଙ୍ଗ ଦେଖିଲ କି? ତମ ସାଙ୍ଗଟି, ତମ ସାଙ୍ଗମାନେ ନା ନାଇଁ?
ଗରମ ହେଲା।
ଗରମ ହେଲା, ଫ୍ୟାନ୍ ମାର। ମୁଣ୍ଡ ଫୁଣ୍ଡ କୁଣ୍ଡେଇ।
ତାକୁ ଭାରି ଅଳ୍ପ।
ତ ଟିକେ ଶୋଇଥିଲା, ଶୋଇକି ସେଥିପାଇଁ ଉଠିଛି ବୋଲି ଟିକେ ଚିଡ଼ଚିଡ଼ା ହଉଛି। ଆ ମୋ କାନ ସେଇଟା ତନ।
ଏଇଟା ତମକୁ ଶାସନ କରୁଛି।
ଇଲୋ ବୋଉଲୋ, ଆ ଆ ମୋ କାନକୁ ତ କାମୁଡ଼ିବାକୁ ଏଇଟା କାମୁଡ଼ିବା ଜିନିଷ। ଆ କାମୁଡ଼ିବାକୁ।
ସେ କହୁଛି ମତେ ବୁଲାଅ।
ବୁଲିବା, ଚାଲ ଭିତରୁ ଟିକେ ବୁଲି ଆସିବା। ଚାଲ, ତମେ ସବୁଆଡ଼େ ଦେଖି ଆସ ଟିକେ ବୁଲିକି, କ'ଣ କେମିତି କରୁଛନ୍ତି ସବୁ। ଏଇ ତମ ସାଙ୍ଗମାନେ ଏଠି। ହାତ ମାରନି।
ଘୋଷାଡ଼ି ଦବ।
ହାତ କୋଉଠି ମାରନି। ହେଇ ଏଠି ବଜି ମାନେ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଚୁଇଁ ମୁଇଁ ଧନ, ଇଆଡ଼େ ଦେଖିଲ ତ, ଚୁଇଁ ମୁଇଁ, ଏ ଚୁଇଁ ମୁଇଁ, ଚୁଇଁ ମୁଇଁ, କେତେ କହୁନ ଅଣ୍ଡା ଦବ? ଏତିକି ଅଛି। ଓ, ଏଠି ଦେଖାହବ କି? ଏଠି ଦେଖାହବ। ହାତ ମାରିଲନି କୋଉଠି?
ହେଇ ସୋନା।
ସୋନା କାଇଁ, ସୋନା? ଏ ସୋନା।
ସୋନା।
ହେ ହେ ଏ ସୋନା, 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 ଆ ଆ ଆ ସିଆଡ଼େ।
ଡାକୁଛ।
ଆ ତା ଭିତରେ ଛୁଆ ଅଛନ୍ତି, କିନ୍ତୁ ଗରମ କିଛି ତ ଏବେ ଗରମ ଲାଗିଲା ଝିଅକୁ, ଚାଲନ୍ତୁ ବାହାରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ପାଖାପାଖି 3:30, ଆଉ ମୁଁ ଟିକେ ବାହାରିକି ପଳେଇ ଆସିଥିଲି ବୁଲିବା ପାଇଁ। ଆଉ କିନ୍ତୁ ବର୍ଷା ଏଠି ସାଂଘାତିକ ହେଇଛି। ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ବର୍ଷା ଚାଲିଥିଲା। ଆଉ ଯାହା ହଉ ବର୍ଷା, ଏଇ ଯେଉଁ ଗୁଳୁଗୁଳି, ପ୍ରଚୁର ଗୁଳୁଗୁଳି ହେଉଥିଲା, ବର୍ଷାଟା ହେଉଛି ଏବେ, ବହୁତ ଖୁସି ଲାଗୁଛି। ଆପଣମାନେ ଏଠି ଦେଖିପାରୁଥିବେ ସବୁ ଜିନିଷ ଓଦା ହେଇଛି ଆଉ ବହୁତ ଜୋରେ ବର୍ଷା ହେଇଛି, କାହିଁକିନା ପାଣି ଦେଖିପାରୁଥିବେ କେଉଁ ଟାଇପ୍ର ଜମିଛି। ଆଉ ଝିଅ ଆମର ଶୋଇଥିଲା, ଉଠିଗଲାଣି, ସେଥିପାଇଁ ତାକୁ ବସିକି ଖେଳାଉଛନ୍ତି ସେଠି, ଆପଣମାନେ ଦେଖିପାରୁଥିବେ। ଆଉ ହେଇ ଆଉ ସେଇଠି ବସିକି ଖେଳୁଛି। ଆଉ ବାର୍ଡ଼ସ୍ ମାନଙ୍କ କାମ ଅଲରେଡ଼ି ସରିଯାଇଛି।
ବାସ୍, ମାନେ ଗରମ ଯେଉଁ ହେଉଥିଲା ସେଥିରୁ ଗୋଟେ ମୁକ୍ତି ପୁରା। ବହୁତ ଜୋର ଗରମ ହେଉଥିଲା ନା, ସେ ଗରମରୁ ମୁକ୍ତି। ଆପଣମାନେ ଏଠି ଦେଖିପାରୁଥିବେ, ପାଗଟା ପୁରା ଚେଞ୍ଜ ହେଇଯାଇଛି ଆଉ ବର୍ଷା, ଆକାଶ ପୁରା ପରିଷ୍କାର, ଗଛଟା ବି ପୁରା ପରିଷ୍କାର ଦେଖାଯାଉଛି। ଆମ୍ବ ଗଛର ଆଉ ଟେନସନ୍ ନାହିଁ ଆମ୍ବ ପଡ଼ିବାର ଟିଣ ଉପରେ। ଯେହେତୁ ପାଗଟା ବହୁତ ଭଲ ଲାଗୁଛି, ପୁରା ପରିଷ୍କାର ପାଗ। ଆଉ ବାର୍ଡ଼ ମାନେ ବି ସବୁ ଠିକ୍ଠାକ୍ ଅଛନ୍ତି ଠାକୁରଙ୍କ ଦୟାରୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରୋଜିର କଲୋନୀ, ରୋଜିର କଲୋନୀ ଏଇଟା। ଆଉ କଲୋନୀରେ କ'ଣ କେମିତି ପ୍ରୋଗ୍ରେସ୍ ଆଜି ଆମେ ଟିକେ ଚେକ୍ କରିବା। କେଉଁ ବକ୍ସ କିଏ ଧଇଲେ। ଆକ୍ଚୁଆଲି ନେଷ୍ଟିଂ ହିଁ ଦିଆହେଇନି, ମୁଁ ଖାଲି ଦୁଇଟା ଘାସ ପକେଇ ଦେଇଥିଲି, ବେଣା କାଟି ପାରିନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରୁ। ଚାଲନ୍ତୁ, ରୋଜିର ପ୍ରୋଗ୍ରେସ୍ ଦେଖେଇବି। ତା ଭିତରୁ ତ ପଶି ହେବନି, କିନ୍ତୁ ଆଜି ପଶିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଚେକ୍ କରିବା ରୋଜିଙ୍କର ପ୍ରୋଗ୍ରେସ୍। ଆଉ ପାଇନାପୁଲ୍ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଅଛନ୍ତି ପାଇନାପୁଲ୍ ଆଉ ଲଭବାର୍ଡ଼ ବି ଅଛନ୍ତି କିଛିଟା। ଆକ୍ଚୁଆଲି ଏଇଟା ଫିସର୍ଟେ, ଏଇଟା ହେଉଛି ରୋଜି ଦୁଇ ପିସ୍ ଅଛି। ତ ଫିସର୍ ଟେ ରହିବ, କାରଣ ଫିସର୍ ମୋର ବହୁତ ପସନ୍ଦ। ଫିସର୍ ଏଇନା ମୁଁ 2-4 ବର୍ଷ ବିକିବା ପ୍ଲାନିଂରେ ନାହିଁ। କିନ୍ତୁ ଆମର କଥା ହେଉଛି କ'ଣ, ଏଇଟା ଭିତରଟା ଟିକେ ଯେହେତୁ ଛୋଟ ଜାଗା, ସେଥିଲାଗି ଅସୁବିଧା ହେଉଛି ପଶାପଶି କରିବା ପାଇଁ। ଫିର୍ ବି ମୁଁ ଟିକେ ପଶିକି ଆପଣମାନଙ୍କୁ ଦେଖାଉଛି। ବାର୍ଡ଼ ମାନେ ପୁରା ଠିକ୍ଠାକ୍ ଅଛନ୍ତି ଆଉ ସବୁ ମାଠିଆ ଆଉ ବକ୍ସ ଧରି ସାରିଲେଣି। ତା ଭିତରେ ଦେଖିପାରୁଥିବେ କେହି ବି ନାହାନ୍ତି। ୟା ଭିତରେ ସବୁ ସାଇଜ୍ ସୁଇଜା କରିସାରିଲେଣି। ଏଠି ବି ନାହିଁ, ନେଷ୍ଟିଂ ଦିଆହେଇନି ଆଉ ହବ କ'ଣ? ଏଠି ବି ଦେଖନ୍ତୁ, ପୁରା ସଫା। ତା ଭିତରେ ବି ଆପଣମାନେ ଦେଖିପାରୁଥିବେ, ଏଇଟା ବକ୍ସ ଭିତରେ ବି ଦେଖିପାରୁଥିବେ। ଟିକେ ଗଳିକି ଯିବାରେ ଅସୁବିଧା ହେଉଛି ବହୁତ। ୟା ଭିତରେ ବି ଆପଣମାନେ ଦେଖିପାରୁଥିବେ। ବା, ଏଠି ନେଷ୍ଟିଂ ରେଡ଼ି। ଏଠି ବି ସେଇଆ, ଏଠି ତ ପଶିକି ରହିଛନ୍ତି ସେମାନେ, ବହୁତ ଜଲ୍ଦି ଦେବେ ପିଲର ପାଟି। ଆଉ ଏଠି ବି ସେଇଆ। ପଶିକି ରହିଛନ୍ତି, ଏଠି କେହି ନାହାନ୍ତି। ଆଉ ଏମାନେ ସବୁ ଡରିକି ଆ ଭିତରକୁ ଆକ୍ଚୁଆଲି ପଶିବା ପାଇଁ ବାଟ ନାହିଁ, ବହୁତ ଛୋଟ ଜାଗା। ଆକ୍ଚୁଆଲି ଏ କଲୋନୀଟା ତିଆରି ହେଇଛି କେବଳ ସେଇମାନେ ହିଁ ରହିପାରିବେ, ଆମେ ପଶିପାରିବା ନାହିଁ। ଆଉ ଟିକେ ନେଷ୍ଟିଂ ଦିଆହେବ। ଘାସଟେ ମୁଁ ଦେଖିପାରୁଥିବେ ପକେଇ ଦେଇଛି, ସେଟାକୁ ନେଇଯିବ ଅଳ୍ପ ଅଳ୍ପ। କିନ୍ତୁ ବେଣା ଘାସ ଆଣିଲେ ମୁଁ କାଲି ତା ମାଠିଆରେ ଅଳ୍ପ ଅଳ୍ପ, ବକ୍ସରେ ଅଳ୍ପ ଅଳ୍ପ ଦିଆହେଇଯିବ। ଆଉ ରୋଜି ଆପଣମାନେ ଜାଣିଛନ୍ତି ବହୁତ ଷ୍ଟ୍ରଙ୍ଗ ବାର୍ଡ଼। ଆଉ ଯେବେ ବି ଲଭବାର୍ଡ଼ଙ୍କର ମାନେ କଥା ଉଠେ, ସେତେବେଳେ ରୋଜି ନିହାତି ଜରୁରୀ, କାହିଁକିନା ରୋଜିର ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ ବାର୍ଡ଼। ଆଉ ରୋଜି ଆମକୁ ଏ ଯେଉଁ ଓଡ଼ିଶା ମାର୍କେଟ ହେଲା, ଏଥିରେ ରୋଜି ଲୋକ ବହୁତ ଡିମାଣ୍ଡ ରହିଛି। ତ ରୋଜିର ତ ବ୍ରୀଡ଼ିଂ ବହୁତ ଲୋକ ବନ୍ଦ କରିସାରିଲେଣି, କିନ୍ତୁ ରୋଜି ଆଗକୁ ଡିମାଣ୍ଡ ହେଇପାରେ। ନନ୍ ରିଙ୍ଗ ଲଭବାର୍ଡ଼ ଆଙ୍କୁ କୁହାଯାଏ। ଆକ୍ଚୁଆଲି ୟାଙ୍କର ପ୍ରାଇସ୍ କମ୍ ରିଙ୍ଗ ବାର୍ଡ଼ ଅପେକ୍ଷା, କିନ୍ତୁ ଏମାନେ ଶସ୍ତା, ସୁନ୍ଦର, ମଜବୁତ ଯାହା କହନ୍ତି ବାର୍ଡ଼। ଦେଖନ୍ତୁ, ରୋଜିର ବି ବିଭିନ୍ନ ଭେରାଇଟିର କଲର୍ ଅଛି। ମୁଁ ଦୁଇଟା ପେୟାର ଅଲଗା ରଖିଛି, ସେ ଦୁଇ ପେୟାର ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆମର ଲଭବାର୍ଡ଼ର ଯାହା ଯାହା ପେୟାର ମୁଁ ଲଗେଇଛି ଆଉ କ'ଣ କ'ଣ ଫ୍ୟୁଚର୍ ପ୍ଲାନିଂ ଅଛି ଲଭବାର୍ଡ଼କୁ ନେଇକି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ରୋଜିର କଲୋନୀ। ଆଉ ଏଠି ଆଉ 10-15 ଦିନ ପରେ ଆପଣମାନେ ଦେଖିବେ, ଅଣ୍ଡା ନିଶ୍ଚିତ ଭାବରେ ଥିବ ସବୁ ମାଠିଆରେ ଆଉ ସବୁ ବକ୍ସରେ। ତ ଏଥିରେ ବି ମୁଁ ଦେଖେଇ ଦେଉଛି, ଏ ଦେଖନ୍ତୁ, ସବୁ ସେ ସଫା ଅଲରେଡ଼ି କରିଦେଇଛନ୍ତି। ଆଉ କିଛି ରୋଜି ଆଡଲ୍ଟ ମୁଁ ଆ ଭିତରେ ମୁଁ 12 ପେୟାର ହିଁ ରଖିବି, ବେଶୀ ରଖିବି ନାହିଁ, କାହିଁକିନା ବେଶୀ ରଖିଲେ କଲୋନୀ ଡିଷ୍ଟର୍ବ ହେବ। ତ ସବୁ ଡରିକି ଆସି ଏଇଠି ଖାଦ୍ୟ। ହଉ ଯା, ତୁ ବି ଯା। ଦେଖିବେ ରୋଜି ଅଫଲାଇନ୍। ଏଇଟା ଏ ଜାଗାଟା ତାଙ୍କୁ ସୁଟ୍ କରୁଛି। ସେଠି ଯେଉଁ ଏତେ ବଡ଼ ଜାଗାରେ ସେମାନେ ରହୁଥିଲେ, ଆକ୍ଚୁଆଲି ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏଇଟା ବ୍ରିଡ଼ିଂ ପାଇଁ ପରଫେକ୍ଟ ଜାଗା ହେଲା। ଏଟାର ସାଇଜ୍ ଅଛି କେତେ? ଲମ୍ବା ହେଉଛି 9 ଫୁଟ, ହାଇଟ୍ ହେଉଛି 5.5 ଫୁଟ ଆଉ ଓସାର ହେଉଛି 3 ଫୁଟ। ଦେଖନ୍ତୁ, ପାଏଡ଼ ରୋଜି ଆଉ ପାଏଡ଼ ଆଉ ସେଠି ଗୋଟେ ଗ୍ରୀନ୍ ରୋଜି, ମେଲ୍ ଫିମେଲ୍। ସେ ବକ୍ସ ଧରିଛନ୍ତି, ସବୁ ବକ୍ସ ଅଛି ନା, ଭିତରକୁ ବାରମ୍ବାର ଆସିବେନି, ବାର୍ଡ଼ ଡିଷ୍ଟର୍ବ ହେବେ। ଆଉ ଏପଟରେ ଶୀତ ଦିନ ହେଲେ ଗୋଟେ କପଡ଼ାଟେ ପଡ଼ିବ, କାହିଁକିନା ଖରା ଦିନ ଯେହେତୁ ଭେଣ୍ଟିଲେସନ୍ ହେବନି, ସେଥିଲାଗି ମୁଁ ଖୋଲା ରଖିଛି। ନଚେତ ଏହା ସବୁ କପଡ଼ା ପଡ଼ିବ, ନହେଲେ ଅସୁବିଧା ହେବ। ଏ ମାଠିଆ ଗୁଡ଼ିକ ଦେଖିପାରୁଥିବେ, ସବୁ ସାଜସଜ୍ଜା ହେଇଛି, କରିଦେଇଛନ୍ତି ସେମାନେ ନିଜେ। ତା ଭିତରେ ଲୁଟିନୋଟେ ପଶିଛି, ଦବ ଅଣ୍ଡା ବୋଲି। ଆକ୍ଚୁଆଲି ତା ଘୋଡ଼ଣୀ ଦେଇନି ଗରମ ସକାଶେ, ଘୋଡ଼ଣୀ ଦେବି। ଏଇ ମାଠିଆଟା ଟିକେ ଧୂଳି ଟାଇପ୍ର ଅଛି, ଘାସ ଦେଲେ ସାଇଜ ହେଇଯିବ। ହଉ, ବାହାର ମୁଁ ଚାଲିଲି ପଦାକୁ। ତ ମୁଁ ଏବେ ପଳେଇ ଆସିଲି। ଆଉ ବହୁତ ସୁନ୍ଦର କଲର୍ର ଦୁଇ ପିସ୍ ଅଛନ୍ତି ଆପଣମାନଙ୍କ ପାଇଁ, ସିନାମନ୍ ସହିତ ବ୍ଲୁ। ଦେଖନ୍ତୁ, ଫିସର ସାଇଜ୍ ଠାରୁ ରୋଜିର ସାଇଜ୍ କେତେ ବଡ଼ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଫିସର, ଆଉ ସାଇଜ୍ ଦେଖନ୍ତୁ, କିନ୍ତୁ ରୋଜିର ସାଇଜ୍ ଦେଖନ୍ତୁ। ଇଏ ଏଜ୍ ପାଖାପାଖି ସମାନ, କିନ୍ତୁ ସାଇଜ୍ ଦେଖନ୍ତୁ, ରୋଜି ବାର୍ଡ଼ ଗୁଡ଼ା ବହୁତ ବଡ଼ ବଡ଼ ଆଉ ଅଫଲାଇନ୍ ବି ବଡ଼। ନର୍ମାଲ୍ ଫିସର ଗୁଡ଼ା କ'ଣ ଛୋଟ ଛୋଟ। ଇଏ ଦେଖିପାରୁଥିବେ ଟେମ୍ ବାର୍ଡ଼। ଯଦି କାହାର ରିକ୍ୱାରମେଣ୍ଟ ଅଛି, ତାହେଲେ ଆପଣମାନେ ନେଇପାରିବେ। ଆଉ ଏଠି ମଧ୍ୟ ହ୍ୟାଣ୍ଡ ଫିଡ଼ିଂ ବାଲା ଅଛି ତିନି ପିସ୍, ଆହୁରି ବି ଛୋଟ ଛୋଟ ଆଙ୍କଠାରୁ ଅଛନ୍ତି ଚାରି ପିସ୍। ତ ପାଇନାପୁଲ୍ ସଫିସିଏଣ୍ଟ ଅଛି, ଆପଣମାନେ ପାଇନାପୁଲ୍ ପାଇଁ ଟେନସନ୍ ନିଅନ୍ତୁ ନାହିଁ। ଏଠି ମଧ୍ୟ ପେୟାରିଂ ଲଗା ହେଇଛି ସବୁ। ଆଉ ଇଏ ମଧ୍ୟ ବହୁତ ଜଲ୍ଦି ଅଣ୍ଡା ଦେବେ, ଆମେ ଦେଖିପାରୁଥିବେ। ବାକି କଥା ହେଲା କ'ଣ ନା, ମୁଁ ଆପଣମାନଙ୍କୁ ଲଭ୍ ବାର୍ଡ଼ ଦେଖିବି, ଲଭ୍ ବାର୍ଡ଼ କ'ଣ କ'ଣ ସବୁ ଭେରାଇଟି ଅଛନ୍ତି। ତ ଲଭ୍ ବାର୍ଡ଼ ଏଇଠୁ ଦେଖନ୍ତୁ, ଇଏ ଗୋଟେ ପେୟାର ଅଛି, କିନ୍ତୁ ଆକୁ ବ୍ରିଡ଼ିଂ ମୁଁ ନେଇନି ବା ତାଙ୍କୁ ରେଷ୍ଟ ଦେଇଛି। ଯଦି ଚାହିଁବେ ଏ ପେୟାରଟି ନେଇପାରିବେ, ସିନାମନ୍ ସହିତ ଆକୁଆ ହ୍ୱାଇଟ୍। ଫିମେଲଟା ଏଇଟା ତଳେ ବସିଛି, ମେଲଟା ଏଇଟା। ଦେଖନ୍ତୁ, ଆକ୍ଚୁଆଲି କଲୋନୀରେ ଅଧିକ ରଖିଲେ କ'ଣ ହେବେ ନା ମାଡ଼ ଗୋଳି ହେବେ। ଆକୁ ଟିକେ ମାଡ଼ ଗୋଳି ହେଇଛନ୍ତି ମାନେ, ସେଥିପାଇଁ ପେୟାରଟା ମୁଁ ସେଲ୍ କରୁଛି। ଯଦି ଦରକାର ଆପଣମାନେ ନେଇପାରିବେ। ବାକି ତଳେ ମଧ୍ୟ ଆଉ ପେୟାର ଅଛି, ଦେଖନ୍ତୁ। ଏଇଟା ବି ଗୋଟେ ଭଲ ପେୟାରଟେ। ଇଏ ବି କଜିଆ ହେଇଛି, ଫିମେଲଟା ସେପଟରେ, ମେଲଟା ଏପଟରେ। ଏଠି ବି ଗୋଟେ ଭଲ ପେୟାର ଅଛି, ତା ଫିମେଲଟା ଖାଉଛି, ମେଲଟା ବଇଛି। ବାକି ଏଥିରେ ଦେଖନ୍ତୁ, ଏଥିରେ ଅଛନ୍ତି ଗ୍ରୀନ୍ ଫିସର। ଗ୍ରୀନ୍ ଫିସର ଅଛନ୍ତି, ଆପଣମାନେ ଚାହିଁଲେ ନେଇପାରିବେ। ଆଉ ବାକି ବଜିଙ୍କର ମୋର ଗୋଟେ ପେୟାର ହିଁ ମୁଁ ଲଗେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଟପ୍ କ୍ୱାଲିଟିର ଓରିଜିନାଲ୍ ଗ୍ରୀନ୍ ଫିସର, ଦେଖିପାରୁଥିବେ। ଆଉ କାହିଁକିନା ଏ ଜିନିଷ ମିଳିବା ଟିକେ କଷ୍ଟକର। ଯଦି କାହାର ଦରକାର ଏଥିରୁ ପେୟାର, ଆପଣ ନେଇପାରିବେ, ଭଲ ପେୟାର। ଆଉ ଏଇଟା ହେଉଛି ଫିସର ଲଭ୍ ବାର୍ଡ଼ର ମୂଳ, ସେଥିପାଇଁ ଏଇଟା ହେଉଛି ସ୍ପ୍ରାଙ୍ଗେଲ। ଆଉ ନର୍ମାଲ ବଜି ମୋର ରଖିବାର ନାହିଁ, ସବୁତକ ସ୍ପ୍ରାଙ୍ଗେଲ। ଦେଖନ୍ତୁ, ଏଇଟା ଗୋଟେ ଭଲ ସ୍ପ୍ରାଙ୍ଗେଲ ପେୟାରଟେ। ଆହୁରି ମଧ୍ୟ ସ୍ପ୍ରାଙ୍ଗେଲ ଛଅ ସାତ ପେୟାର ଅଛନ୍ତି, ନର୍ମାଲ ଦୁଇ ତିନି ପେୟାର ଅଛନ୍ତି। ତ ସ୍ପ୍ରାଙ୍ଗେଲର ରେଟ୍ ଅଲଗା, ଆପଣମାନେ ଜାଣିଛନ୍ତି, ନର୍ମାଲର ରେଟ୍ ଅଲଗା। ତ ସ୍ପ୍ରାଙ୍ଗେଲ ଆଗକୁ କଲୋନୀ ମୋର ସ୍ପ୍ରାଙ୍ଗେଲ ହେଉଛି, ତାପରେ ନେକ୍ସଟ ସିଜନରେ ରେନବୋ କରିବା। ଆଉ ଲଭ୍ ବାର୍ଡ଼ର ଦେଖନ୍ତୁ, ରୋଜିର କହୁଥିଲି ଯେଉଁ ସେପାରେଟଲି ଏ ପେୟାରଟାକୁ ଲଗେଇଛି, ଏଇଟା ଭଲ ପେୟାରଟେ। ଏଇ ବକ୍ସକୁ ମଧ୍ୟ କଲାଣି, ବହୁତ ଜଲ୍ଦି ଅଣ୍ଡା ଆସିଯିବ। ବାକି ଏଠି ଗୋଟେ ପେୟାର ଲାଗିଛି ଲଭ୍ ବାର୍ଡ଼ର, ଦେଖନ୍ତୁ। ଏଇଟା ଅଫଲାଇନ୍ଟେ, ଗ୍ରୀନ୍ ଅଫଲାଇନ୍, ତା ସହିତ ଲାଗିଛି ଗ୍ରୀନ୍ ୟୁଇଙ୍ଗ ଅଫଲାଇନ୍। ଏପଟା ଫିମେଲ୍, ସେପଟା ମେଲ୍। ଫିମେଲଟା ଏପଟ, ୟୁଇଙ୍ଗ ଅଫଲାଇନ୍ଟା ମେଲ୍। ଇଏ ମଧ୍ୟ ବକ୍ସ ଧରିଲେଣି। ଆଉ ବଜିକି ମୋର ପେୟାର ଗୁଡ଼ିକ ସବୁତକ ମୁଁ ରଖିଛି, କିଛି ବି ସେଲ୍ କରିନାହିଁ, କାହିଁକିନା ମୋର ଯେଉଁ ପୁରୁଣା ପେୟାର ମୁଁ ତାକୁ ସିଲେକ୍ଟ କରିକି ରଖିଛି। ପ୍ରାୟତଃ ଆପଣମାନେ ଏଥିରୁ ସ୍ପ୍ରାଙ୍ଗେଲ ହିଁ ପାଇବେ, ନର୍ମାଲ୍ ନାହିଁ, ନର୍ମାଲ୍ ବଜି ନାହିଁ। ମୁଁ ହଟେଇ ଦେଇଛି ସବୁ, ସବୁତକ ସ୍ପ୍ରାଙ୍ଗେଲ। ଦେଖନ୍ତୁ, ପ୍ରାୟ ଲୁଟିନୋ ଆଲବିନୋ ନହେଲେ ସ୍ପ୍ରାଙ୍ଗେଲ, ନର୍ମାଲ୍ ନାହିଁ। ଗୋଟିଏ ପେୟାର ଖାଲି ବ୍ଲୁ ଅଛି ଏଇଟା। ଆଉ ତାର ଫିମେଲଟେ, ତା ଫିମେଲ୍ କେଉଁଠି ଥିବ? ହେଇ ଏପଟରେ ଏଇ। ଏଇଟା ଫିମେଲ୍, ସେଇଟା ମେଲ୍, ଦେଖନ୍ତୁ ଏଇ। ଆଉ ସବୁତକ ସ୍ପ୍ରାଙ୍ଗେଲ ଦେଖନ୍ତୁ। ଫେଲୋ ବି ଗୋଟେ ଅଛି ଗୋଟେ, ଦେଖନ୍ତୁ, ଏଇଟା ଫେଲୋ ଅଛି। ଫେଲୋ ସହିତ ଲାଗିବ ଆଲବିନୋ, ଆଲବିନୋ ରେଡ୍ I ସହିତ ଲାଗିବ ଫେଲୋ, ଅଲଗା ମ୍ୟୁଟେସନ୍ର ଛୁଆ ବାହାରିବେ। ତ ବଜି ଉପରେ ମଧ୍ୟ ମୋର ଏକ୍ସପେରିମେଣ୍ଟ ଚାଲିଛି। ବାକି ଚୁଇଁ ମୁଇଁ ମଧ୍ୟ ଅଣ୍ଡା ଦେବେ, ତାଙ୍କ ପ୍ରତି ମୁଁ ଧ୍ୟାନ ଦେଉନି, ତାଙ୍କୁ ଖାଇବା ପିଇବା ଦେଇ ଛାଡ଼ି ଦେଇଛି। ବାକି ଏଠି ଲଭ୍ ବାର୍ଡ଼ର ଦେଖିପାରୁଥିବେ ସବୁ ଲାଗିଛି ପେୟାର। ଏଇଟା ହେଉଛି ରୋଜି ପେୟାରଟେ। ଏଇଟା ମଧ୍ୟ ମୁଁ ସେପାରେଟ୍ କରିଛି, କାହିଁକିନା ଏ ଯେଉଁ ଜିନିଷକୁ ସଂଗୃହୀତ କରି ରଖିବାଟା ବଡ଼ ଜିନିଷ। ଏ ପେୟାର ମିଳିବା କଷ୍ଟ ଏଇ କ୍ୱାଲିଟିର, ଆଉ ଏ ଯେଉଁ କଲର୍, ଏ ଯେଉଁ ସାଇଜ୍ ମିଳିବାଟା କଷ୍ଟ। ସେଥିଲାଗି ମୁଁ ଆକୁ ଅଲଗା ରଖିଛି, ଆକୁ ମେଣ୍ଟେନ୍ କରି ରଖିବା ଜରୁରୀ। ଆକ୍ଚୁଆଲି ଏଇଭଳିଆ ଗୋଟେ ଛୁଆ ବାହାରିଥିଲା ଏଇ କଲର୍ର, କିନ୍ତୁ ତାକୁ ସାପ ଯେଉଁ ପଶିଥିଲା ଖାଇ ଦେଇଥିଲା। ତା ମା ବାପା ମୁଁ ଜାଣିଛି କିଏ। ଆଉ ଏଠି ଦେଖନ୍ତୁ ଲାଗିଛି ପାରବ୍ଲୁ, ପାରବ୍ଲୁ ଗୋଟେ ପେୟାର। ମକା ତାଙ୍କୁ ଦେଇଥିଲି, ତାଙ୍କୁ ଖାଇନି। ଦେଖିପାରୁଥିବେ, ତା ଫିମେଲଟା ମେଲ୍ ଅପେକ୍ଷା ଆହୁରି କଲରଫୁଲ୍, ଦେଖନ୍ତୁ। ଆଉ ଏଠି ଗୋଟେ ପେୟାର ଲାଗିଛି, ଦେଖନ୍ତୁ। ଏଇଟା ହେଉଛି ଭଲ କ୍ୱାଲିଟିର ଅଫଲାଇନ୍। ତାର ଏଜ୍ ପାଖାପାଖି 8 ମାସରୁ 9 ମାସ ହେବ। ଫିମେଲଟା 2 ବର୍ଷ ହେବ, 2.5 ବର୍ଷ, 2 ବର୍ଷ, 2 ବର୍ଷ ହେବ, 2.5 ବର୍ଷ ନୁହେଁ। ତ ମେଲ୍ କମ୍ ଏଜ୍ ହେଲେ ଚଳିବ, 8 ମାସର ମେଲ୍ ହେଲେ ଚଳିବ, କିନ୍ତୁ ଫିମେଲ୍ ହେଇଥିଲେ ମିନିମମ୍ 8 10 ବର୍ଷେ ଉପରେ ତାର ଦରକାର ହେଇଥାନ୍ତା ବ୍ରୀଡ଼ିଂ ପାଇଁ, କାହିଁକିନା ଫିମେଲ୍ ନିହାତି ବର୍ଷେ ହେଲେ ହିଁ ବ୍ରୀଡ଼ିଂ ଦେବାଟା ଠିକ୍।
ନେଷ୍ଟିଂ କିଛି ନାହିଁ, ସେଥିଲାଗି ସେ ବ୍ରିଡ଼ିଂ ମୁଡ଼କୁ ଆସିନାହାନ୍ତି, ଆସିଯିବେ। ଫିମେଲ୍କୁ ଆଉ ମେଲ୍କୁ ଆଉ ଟିକେ ଏଜ୍ ହେବ ବୋଧେ ମୁଁ ଭାବୁଛି, କିନ୍ତୁ ପେୟାର ଲାଗିଛନ୍ତି। ବାକି ଏଠି ଗୋଟେ ପେୟାର ଲାଗିଛି, ଆପଣମାନେ ଦେଖିଥିବେ। ଏବେ ଦେଖନ୍ତୁ, ମେଲ୍ ଫିମେଲ୍ ଭିତରେ ଫିମେଲ୍ଟା ହେଉଛି ଭାଓଲେଟ୍ ଅଫଲାଇନ୍, ମେଲ୍ ହେଉଛି ଗ୍ରୀନ୍ ଅଫଲାଇନ୍। ତ ସେଥିଲାଗି ତାଙ୍କୁ ଡିଷ୍ଟର୍ବ କରିବାନି, ସେ ତାଙ୍କର କ'ଣ କରୁଛନ୍ତି, ବ୍ରିଡ଼ିଂରେ ଅଛନ୍ତି। ବାକି ପାଇନାପଲ୍ ମଧ୍ୟ ଏଠି ଅଣ୍ଡା ଦେଇଛି, ତିନିଟା କି ଚାରିଟା ଅଣ୍ଡା ଦିଏ। ମୁଁ ଡିଷ୍ଟର୍ବ କରେନି ବାର୍ଡ଼କୁ, ବେଶୀ ଡିଷ୍ଟର୍ବ କରିବା ଭଲ ନୁହେଁ। ଏ ପେୟାର ଟିକେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଆଉଥରେ। ଏ ପାୟର ଛୁଆ କାଢ଼ିଛି। ଏ ପେୟାର ଟିକେ ମଧ୍ୟ ଦେଖନ୍ତୁ, ବଜିର କେମିତି ଲାଗୁଛି ସ୍ପାଙ୍ଗେଲ। ନର୍ମାଲ ମ୍ୟୁଟେସନ୍ ବଜି ବି ମୋ ପାଖରେ ନାହିଁ, ସବୁ ହାଇ ମ୍ୟୁଟେସନ୍। ଆର ସାଇଜ୍ ଦେଖନ୍ତୁ ମେଲ୍ଟା ଆଉ ଫିମେଲ୍ଟା ସେଠି ବସିଛି। ବାକି ଏଇଟା ମୁଁ ରଖିଛି, ଦେଖନ୍ତୁ ୟେଲୋ ବୁଲଟା। ଏଇଟା ଲଗା ହେବ ଗୋଟେ ଭାଉଲେଟ୍ ଅଫଲାଇନ୍ ସହିତ ଲଗା ହେବ, ନହେଲେ ପାରବ୍ଲୁ ଅଫଲାଇନ୍ ସହିତ ଲଗା ହେବ। ମୁଁ ନର୍ମାଲ ଫିସରକୁ ସବୁବେଳେ ମାନେ ହାଇ ମ୍ୟୁଟେସନ୍ ଲଗାଉଛି ଅଫଲାଇନ୍ ସହିତ, କାହିଁକି ତା ରିଜିନ୍ ଅଛି। ଆଉ ମୁଁ ଲୁଟିନୋ ଅଫଲାଇନ୍ ଉପରେ, ଲୁଟିନୋ ଫିସର ଅଫଲାଇନ୍ ଉପରେ ୱାର୍କ କରିବି ଆଗକୁ। ଏଇଠି ହିଁ ଲୁଟିନୋ ଅଫଲାଇନ୍ ପ୍ରଡକ୍ସନ୍ ହେବ, କେଉଁଠୁ କିଣିବା ଦରକାର ନାହିଁ। ଆଉ ଯେଉଁ ପ୍ରଡକ୍ସନ୍ କରିବାର ଯେଉଁ ମଜା, ସେଇଟା କିଣିକି ଆଣିବାରେ ମଜା ନାହିଁ, ଆପଣମାନେ ଜାଣିଥିବେ। ଏଇଟା ଗୋଟେ ଲବାଡ଼ ହେଉଛି ଗୋଟେ ଖେଳ ଆଉ ଗୋଟେ ଦୁନିଆ। ଆ ଭିତରେ ଯିଏ ପଶିଲା, ସେ ନିଶାରେ ପଶିଲା ଭଳିଆ ତାକୁ ଲାଗିବ। ବାକି ଏଠି ଦେଖନ୍ତୁ କିଛି ବଜି ଅଛି, ଆପଣମାନେ ଚାହିଁଲେ ଏଇଟା ସେଲ୍ ପାଇଁ ଅଛି, ତାଙ୍କୁ ନେଇପାରିବେ। ବାକି ଏଇଟା ମେଲ୍ କି ଫିମେଲ୍ ତ ଜଣା ନାହିଁ, ମୋତେ ଲାଗୁଛି ଏଇଟା ଭଲ କଲର୍ର ମେଲ୍ଟା, ତାକୁ ରଖିବା ବୋଧେ। ତାକୁ ମୁଁ ଭାବୁଛି ରଖିଲେ ବେଟର୍ ହେବ। ଏଇଟା ଲୁଟିନୋ ଫିମେଲ୍ ଲଗେଇଦେଲେ ଦେଖିବା ଆଗକୁ। ଏପଟେ ଲବାଡ଼ ମାନେ ଅଛନ୍ତି। ହଁ, ଲବାଡ଼ର ଆଉ କିଛି ପେୟାର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଚାରି ପେୟାର ଯେଉଁ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫିସର, ମାନେ ଟପ୍ କ୍ୱାଲିଟିର ଫିସର। ଆଉ ଏଥିରେ ଲାଗିବ ମୋର, ମୁଁ ଆଗରୁ ପ୍ଲାନିଂ କରିଦେଇଛି, ଲେଖିକି ରଖିଦେଇଛି କାହା ଛୁଆକୁ କାହା ସହିତ ଲଗାହେବ, ତ ଲଗେଇକି ହାଇ ମ୍ୟୁଟେସନ୍ ବାହାର କରାହେବ। କାହିଁକିନା ମୋର ଲବାଡ଼ ଫିସର ଲବାଡ଼ ଏ ବର୍ଷ ବିକିବାର ହିଁ ନାହିଁ କି 2 ବର୍ଷ ବିକିବାର ହିଁ ନାହିଁ। ମୁଁ ୟା ଉପରେ କାମ କରୁଛି। ତ ଆପଣମାନେ କ'ଣ ଭାବିବେ, ମୁଁ ରୋଜି ବିକିବି କିନ୍ତୁ ଫିସର ବିକିବି କେବେ ବି ଫିସର ବିକିବି ନାହିଁ, ଆପଣମାନେ ମନେ ରଖିଥାନ୍ତୁ। ଯଦି ବିକିବି, ବହୁତ କମ୍ ବିକିବି, ଖାଲି ଗ୍ରୀନ୍ ଅଫଲାଇନ୍ ବିକିପାରିବି, କାହିଁକିନା ଗ୍ରୀନ୍ ଅଫଲାଇନ୍ ମୋ ପାଖରେ ସଫିସିଏଣ୍ଟ ଅଛନ୍ତି 4-5 ହଜାର। ତା ଦେହରେ ଗ୍ରୀନ୍ ଅଫଲାଇନ୍ ବୋଧେ ମେ ବି ଅଣ୍ଡା ଆସିଯିବନି। ସରି ୟାର, ଡିଷ୍ଟର୍ବ କରିଥିବାରୁ। ଡିଷ୍ଟର୍ବ କଲେ ଆମେ ତାଙ୍କୁ, କିନ୍ତୁ ଏମିତି ଡିଷ୍ଟର୍ବ କେବେ ବି କରିବା ଉଚିତ ନୁହେଁ। ବାକି ଏଠି ବି ଗୋଟେ ପେୟାର ଦେଖନ୍ତୁ, ନର୍ମାଲ ଫିସର, ୟେଲୋ ବୁଲ୍ ସହିତ ଗ୍ରୀନ୍ ଫିସର ଦେଖନ୍ତୁ। ଏଠି ବି ଦେଖନ୍ତୁ ଗ୍ରୀନ୍ ଅଫଲାଇନ୍। ତ ଏଇଭଳି ପ୍ରକାର ପ୍ରୋଗ୍ରେସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ କକଟେଲ୍ ଗୋଟେ ପେୟାର, ପାଇନାପଲ୍ ଗୋଟେ ପେୟାର, ଏଇଟା ସେଲ୍ ପାଇଁ ଅଛି। ଆଉ ଇଏ ଅଣ୍ଡା ହିଁ ଦେବେ। ଫିମେଲଟା ହେଉଛି ପାଇନାପଲ୍, ମେଲ୍ଟା ହେଉଛି ୟେଲୋ ସହିତ। ଆଉ ଏ ପେୟାର ଅଲରେଡ଼ି ଅଣ୍ଡା ଦେଇଛି, ଅଣ୍ଡା ଧରିକି ବସିଛି। ଆମେ ଦେଖିବା ଠିକ୍ ହେବନି, ଡିଷ୍ଟର୍ବ କରିବା। ତିନିଟା କି ଚାରିଟା ଅଣ୍ଡା ଅଛି। ବାକି ଫିଞ୍ଚ ସେଟଅପ୍ ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାରର ଲାଗୁଛି। ଯଦି ଫିଞ୍ଚ ସେଟଅପ୍ କିଏ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କେଜ୍ ସହିତ ଆପଣମାନେ କିଣିପାରିବେ। ଦେଖନ୍ତୁ, ପୁରା ବସା, କେଜ୍ ଆଉ ଫିଞ୍ଚ ପେୟାର ସବୁ ନେଇପାରିବେ, ଯାହା ବି ଅଛି।